ସମସ୍ତେ ଏଟାକୁ ନିଜ ଘର ସହିତ ରିଲେଟ୍ କରିପାରିବେ। ଆଉ ଏଥିରେ ଆପଣଙ୍କୁ ଗୋଟେ କ୍ୟାରିଂ ବାଲା ଲଭ୍ ଦେଖିବାକୁ ମିଳିବ। ଯୋଉ ହଜବେଣ୍ଡ ୱାଇଫ୍ ଟିକେ ଦୂରରେ ରହୁଥିବେ, ହଜବେଣ୍ଡ କାମରେ ବ୍ୟସ୍ତ ରହିଯାଇ ପାରୁଥିବେ କି ଲଙ୍ଗ ଡିଷ୍ଟାନ୍ସରେ ରହୁଥିବେ, ସେମାନେ ବି କନେକ୍ଟ କରିପାରିବେ। ଯୋଉ ସୁଇଟ୍ ଲଭ୍, ଯୋଉ ଭଲ ପାଇବା ଥାଏ, ତ ଲୋକମାନଙ୍କୁ ଷ୍ଟୋରି ଭଲ ଲାଗିବ। ତା ସାଙ୍ଗରେ ବହୁତ ହିଁ ଗୋଟେ ଘରୋଇ, ଗୋଟେ ପାରିବାରିକ, ମାନେ ଫ୍ୟାମିଲି ଡ୍ରାମା ଟାଇପ୍ର ଅଛି, ତ ଘର ଲୋକ ବି ସମସ୍ତେ ଘରେ ରହିଲେ କନେକ୍ଟ କରିପାରିବେ। ଆଉ ମୋ ଚରିତ୍ରଟି ବହୁତ ହିଁ ସିମ୍ପଲ ଝିଅଟି ମୁଁ, ଯିଏକି ନିଜ ଘର ଲୋକଙ୍କୁ ବହୁତ ଭଲ ପାଏ, ନିଜ ଘର ଆଡ଼କୁ ବହୁତ ଡେଡିକେଟେଡ୍ ଆଉ ଘରର ସବୁ କାମ ଜାଣିଛି। ତ ବହୁତ ହିଁ ସିମ୍ପଲ ଆଉ ସୋବର ଝିଅ।
ନାଁ କଣ ଅଛି?
ସେଥିରେ ମୋ ନାଁ, ମାନେ ସାଥୀ ସାତ ଜନ୍ମରେ ମୋ ନାଁ ହେଇଛି ଅର୍ଚ୍ଚନା।
ଅର୍ଚ୍ଚନା।
ଆଜ୍ଞା।
ମ୍ୟାଡ଼ାମ, ଯେତେବେଳେ ଟ୍ରେଲର ଦେଖିଥିଲେ, ସେତେବେଳେ କମେଣ୍ଟ ସେକ୍ସନରେ ଦେଖିଥିଲେ କି ଲାଇକ୍ କରୁଛନ୍ତି ଆପଣଙ୍କର ବିଷ୍ଣୁଙ୍କ ସହିତ ଆପଣଙ୍କର ଯୋଉ କେମିଷ୍ଟ୍ରିଟା, ସରି, ବିଷ୍ଣୁ ମାନସଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା ଲୋକମାନେ କହୁଛନ୍ତି।
ମୋ ହିସାବରେ ଲୋକମାନେ ନିହାତି ଭଲ ପାଇବେ, କାହିଁକି ନା ଯେବେଠୁ ମୁଁ ପ୍ରୋମୋ ଦେଖିଛି, ପ୍ରୋମୋକୁ ଦେଖିକିନା ହିଁ ଲୋକମାନେ ଅଲରେଡି ବହୁତ ସାରା ଭଲ ପାଇବା ଦେଇ ସାରିଲେଣି ଆଉ ବହୁତ ଚରିତ୍ରକୁ ତା ସାଙ୍ଗରେ ଆମ ଦି ଜଣଙ୍କୁ ପସନ୍ଦ କରୁଛନ୍ତି। ତ ମୋତେ ଆଶା ଅଛି ଲୋକମାନେ ଆମକୁ ବହୁତ ଭଲ ପାଇବା ଦେବେ। ନାଇଁ, ଏଇଟା ମୋ ପ୍ରଥମ କାମ ନୁହଁ, ମୁଁ ଆଗରୁ କାମ କରିଛି, କିନ୍ତୁ ଜି ସହିତ ଏଇଟା ମୋର ପ୍ରଥମ ପ୍ରୋଜେକ୍ଟ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଜି ଫ୍ୟାମିଲିର ଗୋଟେ ମେମ୍ବର ହେବା ପାଇଁ।
ଆପଣ କେମିତି ଲାଗୁଛନ୍ତି, କଣ କହିପାରିବେ?
ଦେଖନ୍ତୁ, ମୁଁ ତ ନିଜର ବେଷ୍ଟ ଦେବି ଏଇ ଚରିତ୍ରଟିକୁ ଜଷ୍ଟିଫାଇ କରିବା ପାଇଁ ଆଉ ଭଲରେ କରିବା ପାଇଁ। ମୁଁ ଚେଷ୍ଟା କରିବି କି ସବୁ ଓଡ଼ିଶାବାସୀଙ୍କ ହୃଦୟରେ ମୁଁ ମୋ ପାଇଁ ଗୋଟେ ଜାଗା କ୍ରିଏଟ୍ କରିପାରିବି। ତ ହୋପ୍ ଫର୍ the best.